ଯୋଉଟା ଥିବି ସବୁ ହବ ଆଉ ହବ ହବ ହବ। ଆଉ ମୁଇଁ ତ ଯୋଉଟା ଥିବି ସବୁ ହଉଛି ଆଉ ସବୁ ହଉଛି ସବୁ ହଉଛି ସବୁ ହଉଛି। ଇଏ ବୋପା ଗୋ ବୋପା, ମୁଁ ହିଁ ମରି ଯାଉଥାଏ। ଇଏ ବୋପା ସଡ଼ଇ ବୁଝିଲୁ କିରେ ସଡ଼?
କଣ କିରେ?
ଇଏ ମୁଇଁ ଯୋଉ ଗୋପୀନାଥପୁରରୁ।
କୋଉଠୁ ଏ କୋଉଠୁ ଇଏ କହୁଛି?
ଗୋପୀନାଥପୁରରୁ।
ଏଟା ପୁରା ମିଛ। କିଏ ଗୋପୀନାଥ କରଲା? ତୁଇ ପୁଣି କିଏ ଗୋପୀନାଥପୁରର?
ଜଇଁ ଆଉ।
ଆଉ ମୁଇଁ ଶଳାଟା ଭୁଲ କହୁଛି।
ମୋ ଘର ଆଜ୍ଞା ରନ୍ତଲେ।
ତା ଭେଣେଇ ତୁଇ ତାକୁ କହୁଛୁ।
ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ ମୁଇଁ।
ଇଏ କରିଦେ ହଉ।
ଏଇଟା ଆପଣମାନଙ୍କୁ ଜୁହାର ହଉଛି ଆଉ ମୋ ସାଉ ସାନ୍ତା ମାନଙ୍କର ଉଳଗେ ଆଉ ଏ ମୋ ମା ସାନ୍ତାଣୀ ମାନଙ୍କୁ ପପା ମା ଦୂର ବାଟ ଯାଇପାରିବିନି। ଏଇଟା କରିଦଉଛି ଜୁହାର, ଏଇଟା ଜୁହାର ମୁଠିଆ ହୋ ମା ସାନ୍ତାଣୀ। ସଡୁ ଟିକେ ଦେଲୁ, ମୁଁ ଟିକେ ମାଙ୍ଗୁଳି ଟିକେ ପିଡ଼ି ଦିଏ। ବର୍ଷ ଯାକ ଲକଡାଉନ ହେଲା।
ଏ ତୁଇ ପୁଣି ବାଜା ଶିଖିଛୁ କି?
ଗଲା ଦେଖ ହାରି ଟିକେ ଠୁକିବ ନା।
ତୁଇ ତ ଆଡଭାନ୍ସ ପଇସା ଦେଇନୁ।
ବୁଝିଲ କି ସାଉ?
ତତେ ପ୍ରାଇସ୍ ଦବା ପାଇଁ କେହି ତ ଦେଇନୁ ତୁଇ।
ଲକଡାଉନରେ କେତେ ଦିନ ହେଲାଣି ଭେଟ ଘାଟ ନାହିଁ। ଏ ମଞ୍ଚ କଥା ଭାରି ମନେ ପଡୁଥିଲା। ମିଳିଛି କିଆ ଛାଡ଼ିବି, ଟିକେ ନାଚି ଦେଇଥାଏ।
ହଉ ନା ଦେଖି।
ହଉ ଭାଇମାନେ, ଟିକେ ହରିବୋଲ ଦବ ଆଉ ମା ସାତଳେ ଟିକେ ହୁଳ ହୁଳି ଦିଅ। କଥା ତରଫ ଟିକେ ପିଡ଼ି ଦଉଛି ମାଙ୍ଗୁଳି ତୁକ ଆଉ ପ୍ରତିଷ୍ଠା କରିଦଉଛି ଆଉ ବୋଲାନ ଦେ କବାର।
ମୁଇଁ ଭାବିଲି ଖାଲି ଡାଲି ଭାତ ଖାଇବ ବୋଲି ଆଜି ଚିକେନ ଦେଖିଲ ବାଜା ଶିଖିଛି।
ଆଦର ମାନବ ଆମେ ଡାଲି ଭାତ ଖାଇ କାମ ଆମର ଠିକ ଆଉ। ଏ ଶୁଣ ଶୁଣ ଶୁଣ, କୌଣସି ଭାଇ ମାଦକ ଦ୍ରବ୍ୟ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ସେ ତ ବ୍ୟକ୍ତିଗତ କଥା ଛାଡ଼।
ଆଉ କଣ?
କରୁଣାକୁ ଭାଇ ଟିକେ ଜଗି ରଖି ଚଳିବା ଆଉ।
ବଢିଆ କଥା।
ସତ କଥା ଆଉ ଡିଷ୍ଟାନ୍ସ ଟିକେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା।
ତାଙ୍କ ହାରି
କେହି ତ ପିନ୍ଧିନ, ମଲେ ମରିବା, ଯାହା ହଉଛି ହଉ, କିଏ ପିନ୍ଧୁଛି ଏକାନେ ହେବା ଆଉ। ହଉ, ହେଲେ ବି ମୋ ଭାଇମାନଙ୍କୁ ଅନୁରୋଧ, ମାସ୍କ ନ ପିନ୍ଧ, କିନ୍ତୁ ସାନିଟାଇଜରଟା ବେଳେ ବେଳେ ମାରିବ।
ଏଇଠି ଅଛି ଯେ ବୋତଲ।
ଯାହା ଥିବ ଟିକେ ଅଳିଆ ଆସ୍କରା ହଟିଯିବ। ଏଇଆକୁ ଜଗି ରଖି ଚଳିବା ହେବେ ହୋ ମୋ ସାଉ ସାଦେ।
ତ